ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ, ଆମ ପହଞ୍ଚ ଆପଣଙ୍କ ଶକ୍ତି।
ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର ଜିଲ୍ଲା ରିପୋର୍ଟ। ବୌଦ୍ଧ ଜିଲ୍ଲା ମନମୁଣ୍ଡାରେ ରବିବାର ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ମନମୁଣ୍ଡାରେ ଶୀତଳ ଷଷ୍ଠୀ ଶୋଭାଯାତ୍ରା ଚାଲିଥିବା ବେଳେ 35 ବର୍ଷୀୟ ଭୀମସେନ ସେଠୀଙ୍କୁ ନିର୍ମମ ଭାବେ 4 ଜଣ ଦୁର୍ବୃତ୍ତ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ନିକଟସ୍ଥ ଦଉଡ଼ି ଗ୍ରାମର 4 ଜଣ ଯୁବକ ଏହି ହତ୍ୟାକାଣ୍ଡ ଭିଆଇଥିବା ଜଣାପଡ଼ିଛି। ହତ୍ୟାକାଣ୍ଡ ପରେ ଅଭିଯୁକ୍ତମାନେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ମାମଲାରେ ମନମୁଣ୍ଡା ପୋଲିସ 2 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି ନେଇ 67 ନମ୍ବର ଜାତୀୟ ରାଜପଥ ଅବରୋଧ କରିବା ସହ ଅଭିଯୁକ୍ତ ଆଲୋକ ମିର୍ଦ୍ଧାଙ୍କ ଘର ମଧ୍ୟ ପୋଡ଼ି ଦେଇଛନ୍ତି।
କେସ୍ ନମ୍ବର 107, ଦଫା 302, 34 ଆଇପିସିରେ ରୁଜୁ କରାହେଇଛି। ଆଉ ୟା ପରେ ଆମର ତାର ଡାକ୍ତର ମାଇନା ପାଇଁ ରିକ୍ୱେଷ୍ଟ କରି ଡାକ୍ତର ମାଇନାରେ ପଠାଯାଇଛି। ଏଇଟା ତାଙ୍କର କିଛି ତାଙ୍କ ମଧ୍ୟରେ କୌଣସି କାରଣବଶତଃ ଏଇଟା ବଚସା ହେଇ ଏଇଟା ହଠାତ୍ ତାଙ୍କ ଉପରେ ଏଇଟା।
ଏପର୍ଯ୍ୟନ୍ତ ତାଙ୍କୁ ଥାନାରେ ଅଟକ ରଖାଯାଇଛି।
ଆମେ ତାଙ୍କ ଇଏର ଏଫଆଇଆର୍ ଆଧାରରେ ଆମେ ସନ୍ଦେହ କରିକରି ଆମେ ବର୍ତ୍ତମାନ ଦୁଇ ଜଣଙ୍କୁ ଆମେ ଅଟକ ରଖିଛୁ ଏବଂ ତାର ତଦନ୍ତ ଚାଲିଛି।
କେନ୍ଦୁଝର ପାଟଣା ଥାନା ମାଧପୁର ଗାଁରୁ ଜଣେ ବିଏସ୍ଏଫ୍ ଯବାନଙ୍କ ମୃତଦେହ ଉଦ୍ଧାର। ଗାଁର ଲୁଣୀନ୍ଦ୍ର ମୁଣ୍ଡା ନାମକ ବ୍ୟକ୍ତିଙ୍କ ଗୁହାଳ ଘରେ ବିଏସ୍ଏଫ୍ ଯବାନ ସଞ୍ଜୀବ ସର୍ଦ୍ଦାରଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତ ସଞ୍ଜୀବଙ୍କ ଘର ତୁରୁମୁଙ୍ଗା ଥାନା ବାଉଁଶୁଳି ଗାଁରେ। ତାଙ୍କ ମୃତଦେହ ନିକଟରୁ କିଛି ମେଡିସିନ, ବାଇକ୍ ଏବଂ ତାଙ୍କର ପରିଚୟ ପତ୍ର ଜବତ ହୋଇଛି। ତେବେ ପ୍ରେମ ବ୍ୟାପାରକୁ ନେଇ ସଞ୍ଜୀବଙ୍କୁ ହତ୍ୟା କରାଯାଇଥିବା ନେଇ ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। କେନ୍ଦୁଝର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରୁଛି। ବୌଦ୍ଧ ଥାନା ଅଞ୍ଚଳରେ ନାବାଳିକାକୁ ଗଣଦୁଷ୍କର୍ମର ଅଭିଯୋଗ। ହାତ ଗୋଡ଼ ବାନ୍ଧି ନାବାଳିକାକୁ ଦୁଷ୍କର୍ମ କରାଯାଇଥିବା ଥାନାରେ ଅଭିଯୋଗ ହୋଇଛି। ଗତକାଲି ବଜାରକୁ ଯାଇଥିବା ବେଳେ ନାବାଳିକାକୁ ଉଠାଇ ନେଇ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ବୌଦ୍ଧ ପୋଲିସ ଦୁଷ୍କର୍ମକାରୀ କୁମ୍ଭାର ଏବଂ ପିଙ୍କୁ ବରିହାକୁ ଗିରଫ କରିବା ସହିତ ପୀଡ଼ିତା ଓ ଗିରଫଙ୍କ ଡାକ୍ତରୀ ମାଇନା କରିଛି। ଦୁଷ୍କର୍ମକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ପରିବାର ପକ୍ଷରୁ ଦାବି ହୋଇଛି। ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି ବୋଲି କହିଛନ୍ତି ବୌଦ୍ଧ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ।
ଏ ହାତରେ ବନ୍ଧା ହେଇଥିଲା, ଗୋଡ଼ରେ ବନ୍ଧା ହେଇଥିଲା। ବନ୍ଧା ହେଇକି ଆଜ୍ଞା ସେ ଯେତେବେଳେ ରଡ଼ି ପାଟି କଲା, ସେ ମାଇକିସନର ମାଇକିନା ପାଖର ମାଇକିନା ଯାକ ସମସ୍ତେ ଯାକ ଦୌଡ଼ିଲେ ପାଖକେ ପାଖେ ଦୌଡ଼ିକି ତାକେ ପାଣି ପୁଣା ନେଇକି ପିଆ ପୁଇ କଲେ ଆଜ୍ଞା। ଦୁଇ ଜଣ ଆଜ୍ଞା, ଜଣେ ବାନ୍ଧିଲା ପରେ ଆର ଜଣେ ରେପ୍ କଲା। ଏ ପିଲାମାନଙ୍କୁ ପୁରା ଯେମିତି କେବେ ଦୁନିଆରେ ନାହିଁ ହୁଏ ଏମିତି ସଜା ଟିକେ।
ପୁରା ଏମାନଙ୍କୁ ଫାଶୀ ହେବାର କଥା। ବହୁତ ସମୟ ହେଉଛି, ଇ ଜିନିଷ ହେଉଛି ବୋଲେ ଆମେ ଝିଅ ମା ଭଉଣୀମାନଙ୍କୁ ଛାଡ଼ବା ଲାଗି ଡରୁଛୁ ଆଜ୍ଞା। ପୁରା ତାକୁ ଫାଶୀ ହେବାର କଥା, ପୁରା ପୁରା ଫାଶୀ ଦଉନ୍। ଆମେ ସରକାରକୁ ଅନୁରୋଧ କରୁଛୁ।
ପିଣ୍ଟୁ ବଢ଼ିଆ ନିବାସୀ ଶ୍ୟାମସୁନ୍ଦରପୁର ଓ ତାଙ୍କର ସହଯୋଗୀ ଟୁକୁ କୁମ୍ଭାର ନିବାସୀ ବାପୁଜୀ ନଗରଙ୍କ ସହିତ ତାଙ୍କୁ ହାତ ଟାଣି ଉଠାଇ ନେଇଥିଲେ ଓ ପାଖରେ ଥିବା ଗୋଟିଏ କୁଡ଼ିଆରେ ସେଇ ଦୁଇ ଜଣ ମଦଲାକୁ ତାଙ୍କୁ ଅଣା ହେଇଛି, ଡାକ୍ତରଖାନା ଚାଲିଛି, ଆରେଷ୍ଟ କରାହେଇଛି, ଫରାର କରା।
ରୋଷେଇ କରୁଥିବା ବେଳେ ନିଆଁ ଲାଗି ସ୍ତ୍ରୀ ମୃତ। ସ୍ତ୍ରୀର ଜୀବନ ବଞ୍ଚାଇବାକୁ ଯାଇ ସ୍ୱାମୀ ଗୁରୁତର ହୋଇଥିବା ବେଳେ ଶାଶୁ ଆହତ ହୋଇଛନ୍ତି। ଗୁରୁତର ସ୍ୱାମୀକୁ ପ୍ରଥମେ ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏପରି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା କଟରାବେଡ଼ା ଗାଁରେ। ସକାଳେ କଟରାବେଡ଼ାର ଚୈତନ୍ୟ ମହାନ୍ତଙ୍କ ସ୍ତ୍ରୀ ଗୌରୀ ମହାନ୍ତ ଗ୍ୟାସ୍ ଲଗାଉଥିବା ବେଳେ ଅସାବଧାନତା ବଶତଃ ତାଙ୍କ ଶରୀରରେ ନିଆଁ ଲାଗିଯାଇଥିଲା। ଗୌରୀ ଚିତ୍କାର କରିବାରୁ ଗୌରୀଙ୍କ ସ୍ୱାମୀ ଚୈତନ୍ୟ ଏବଂ ତାଙ୍କ ଶାଶୁ ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ଏଥିରେ ଚୈତନ୍ୟ ଗୁରୁତର ହୋଇଥିବା ବେଳେ ଶାଶୁ ସାମାନ୍ୟ ଆହତ ହୋଇଛନ୍ତି। ଗୁରୁତର ଦମ୍ପତିଙ୍କୁ ପ୍ରଥମେ ଘଟଗାଁ ଡାକ୍ତରଖାନା ଏବଂ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଗୌରୀଙ୍କର ମୃତ୍ୟୁ ହୋଇଥିଲା ଏବଂ ସ୍ୱାମୀ ଚୈତନ୍ୟଙ୍କର ଚିକିତ୍ସା ଜାରି ରହିଛି। ପୋଲିସ ଘଟଣାର ତଦନ୍ତ କରୁଛି। ଗୌରୀ ଓ ଚୈତନ୍ୟଙ୍କର ଏକ ପୁତ୍ର ସନ୍ତାନ ଥିବା ଜଣାପଡ଼ିଛି।
ବୋହୂ ଗ୍ୟାସଟା ଛାଡ଼ୁଥିଲା, ମୁଁ ଥିଲି ନାହିଁ, ଖତ ପକେଇ ଯାଇଥିଲି। ପୁଅ ଯାଇଥିଲା କୁଟା ଟାଣି ବଳଦକୁ ଦେବି ବୋଲି। କୁଟା ଟାଣି ମୁଁ ଆଡ଼ୁ ଖତ ପକେଇ ଯାଉଛେ, ଆଡ଼େ ପୁଅ କୁଟା ନେଇ ଯାଉଛି। ନିଆଁଟା ତ ଏକଦମ ଜଳିକିନା ଦୌଡ଼ି ବାହାରିଲା ବେଳେ ବାହାରେ ଆମେ ଦେଖିନୁ ଆଉ।
16 ନମ୍ବର ଜାତୀୟ ରାଜପଥର ପଣପଡ଼ା ନିକଟରେ ଏକ ତୀର୍ଥ ଯାତ୍ରୀ ବସ୍ ଦୁର୍ଘଟଣା। ବସ୍ ଓଲଟି ଜଣେ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ମୋଟ 27 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ 7 ଜଣ ମହିଳା ଯାତ୍ରୀ ଥିବା ଜଣାପଡ଼ିଛି। ଆହତଙ୍କୁ ବାଲେଶ୍ୱର, ସୋର ଏବଂ ଖନ୍ତାପଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ବସ୍ଟି ତୀର୍ଥଯାତ୍ରୀଙ୍କୁ ହାୱଡ଼ାରୁ ନେଇ ଧାମନଗର ଯିବା ବେଳେ ପଣପଣା ନିକଟରେ ଭାରସାମ୍ୟ ହରାଇ ନାଳକୁ ଓଲଟି ପଡ଼ିଥିଲା। ଫଳରେ ବସ୍ ତଳେ ଚାପି ହୋଇ ଜଣେ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ପରିଚୟ ମିଳିପାରି ନାହିଁ। ପୋଲିସ ସ୍କ୍ରିନ୍ ଯୋଗେ ବସ୍କୁ ଉଠାଇ ମୃତଦେହ ଉଦ୍ଧାର କରିଛି। ରାୟଗଡ଼ାରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ କଦମଦ୍ୱାର ସାହିରେ ଅଘଟଣ ଘଟିଛି। ଗତକାଲି ମଧ୍ୟରାତିରେ ନିଜ ଘରେ ଶୋଇଥିବା ବେଳେ କଦମଦ୍ୱାର ସାହିର 60 ବର୍ଷର ବୃଦ୍ଧ ଜଳ ବେନିଆ ସେହି ସାହିର 18 ବର୍ଷୀୟ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଯୁବତୀ ଜଣକ ଚିତ୍କାର କରିବାରୁ ଆଖପାଖ ଲୋକେ ଅଭିଯୁକ୍ତ ଜଳବେନିଆକୁ କାବୁ କରିଥିଲେ। ପରେ ଏନେଇ କଲ୍ୟାଣସିଂହପୁର ଥାନାରେ ଯୁବତୀଙ୍କ ଭାଇ ଅଭିଯୋଗ କରିବାରୁ ପୋଲିସ ଜଳବେନିଆକୁ ଗିରଫ କରିଛି। ସେପଟେ ପୋଲିସ ଅଭିଯୁକ୍ତକୁ ରାୟଗଡ଼ା ଏସ୍ଡିଜେଏମ୍ କୋର୍ଟରେ ହାଜର କରିଛି। କଳାହାଣ୍ଡି ଜୁନାଗଡ଼ରେ ସରକାରୀ ଜାଗାରେ ବସବାସ କରୁଥିବା ଲୋକଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ ଦାବି ଏକ ଦାବି କରି ସୋମବାର ଦିନ ବିଭିନ୍ନ ସଂଗଠନ ପକ୍ଷରୁ ଜୁନାଗଡ଼ ବ୍ଲକ ସମ୍ମୁଖରେ ଧାରଣା ଦିଆଯାଇଥିଲା। ପୂର୍ବରୁ ଏଥିଲାଗି ସହରର ବିଭିନ୍ନ ବସ୍ତି ଅଞ୍ଚଳରେ ଡ୍ରୋନ୍ କ୍ୟାମେରା ଯୋଗେ ସର୍ଭେ କରାଯାଇଥିଲା। ଏଥିସହ ବର୍ଷ ବର୍ଷ ଧରି ରହି ଆସୁଥିବା ଲୋକଙ୍କୁ ସେହି ସ୍ଥାନରୁ ଉଚ୍ଛେଦ କରି ଏକ ସଂକୁଚିତ ସ୍ଥାନରେ ଥଇଥାନ କରାଯିବ ବୋଲି ଆଶଙ୍କା କରୁଛନ୍ତି ବସ୍ତି ବାସିନ୍ଦା। ଏହି ବିକ୍ଷୋଭରେ ଜୁନାଗଡ଼ ମା ମାଟି ମମତା ସଂଗଠନ ସମେତ ବିଭିନ୍ନ ସଂଗଠନ ଏବଂ ରାଜନୈତିକ ଦଳର ନେତା ଯୋଗ ଦେଇଥିଲେ। ମହାକୁଳ ଜାତିକୁ ଓବିସିରେ ଅନ୍ତର୍ଭୁକ୍ତ କରିବାକୁ ଦାବି। ସୁନ୍ଦରଗଡ଼ ସ୍ଥିତ ଗାଙ୍ଗପୁର ମହାକୁଳ ସମାଜ ସାଂସ୍କୃତିକ ସଂଘ ତରଫରୁ ଦାବି ହୋଇଛି। ଏନେଇ ପାମରା ଗାଁରେ ସଂଘ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏ ବୈଠକରେ ମହାକୁଳ ସମାଜର କର୍ମକର୍ତ୍ତା ଯୋଗ ଦେଇଥିଲେ। ବୈଠକରେ ତଲସରା ବିଧାୟକ ଡକ୍ଟର ପ୍ରଫୁଲ୍ଲ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଓବିସି ନିର୍ଦ୍ଦେଶକଙ୍କ ସହ ଆଲୋଚନା କରି ବିଧାନସଭାରେ ଦାବି ନେଇ ପ୍ରଶ୍ନ ଉଠାଇବେ ବୋଲି କହିଛନ୍ତି ପ୍ରଫୁଲ୍ଲ ମାଝୀ।
ଚାହୁଁଛୁ ସରକାରଙ୍କ ଠାରୁ ସହଯୋଗ ଏବଂ SCBC ଭାବରେ ଆମେ କୌଣସି ସେଭଳିଆ ବିଶେଷ ସୁବିଧା ଆମ ହସ୍ତଗତ ନେବାର। ଆମର ଯେଉଁମାନେ ବି ଅଛନ୍ ପାଠ ପଢ଼ି, ଯେଉଁ କଷ୍ଟମଷ୍ଟେ ପାଠ ପଢ଼ୁଛନ୍, ଶିକ୍ଷା ହଉ, ଶିକ୍ଷା ଗ୍ରହଣ ହଉ ବା ଚାକିରି କ୍ଷେତ୍ରରେ ହଉ, ଆମେ ସେବାରୁ ବଞ୍ଚିତ ହେଇଯାଉଛୁ ଆଉ ପାଇ ନି ପାରବାର୍, ଯେନ୍ଟାକି ଆମର ଲାଗି ନିହାତି ଭାବରେ ଦୁଃଖର ବିଷୟ।
ତାଙ୍କର ଏଇ ଯେଉଁ ଦାବି ଅଛି, ଇଏ ଡେଫିନେଟଲି ନ୍ୟାଯ୍ୟ ଦାବି। ଏ ଦାବିକୁ ଉପସ୍ଥାପନା କରିବାର ମୋର କର୍ତ୍ତବ୍ୟ। ମୁଁ ସରକାରଙ୍କ ପାଖରେ ଏ ଦାବି ନିଶ୍ଚୟ ଉପସ୍ଥାପନା କରିବି। କିନ୍ତୁ ସବୁଠୁ ଦୁଃଖର ବିଷୟ ଯେ ଦୀର୍ଘ ଦିନ ହେଲା ଓବିସି କମିଶନ ହେବା କଥା ଓଡ଼ିଶାରେ, କିନ୍ତୁ ସେ ଓବିସି କମିଶନ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ନାହିଁ। ଇଏ ଦାବି ବି ମୋ ଦ୍ୱାରା ଉପସ୍ଥାପିତ ହେବ।
ରାସ୍ତା ମରାମତି ଦାବି କରି ତାଳଚେର ବଲଣ୍ଡା ଏବଂ ଏଫ୍ସିଆଇ ହାଉସିଂ ବୋର୍ଡ ଅଞ୍ଚଳବାସୀଙ୍କ ଅନଶନ। ହାଉସିଂ ବୋର୍ଡ କାର୍ଯ୍ୟାଳୟ ଆଗରେ କରାଯାଉଛି ଅନଶନ। ବଲଣ୍ଡା ଗୁରୁଦ୍ୱାରଠାରୁ ଏଫ୍ସିଆଇ ହାଉସିଂ ବୋର୍ଡ ପର୍ଯ୍ୟନ୍ତ ପ୍ରାୟ 5 କିଲୋମିଟର ରାସ୍ତା ମରଣଯନ୍ତା ପାଲଟିଥିବା ଅଭିଯୋଗ କରିଛନ୍ତି ଅନଶନକାରୀ। ଏ ରାସ୍ତାରେ ବାରମ୍ବାର କୋଇଲା ବୋଝେଇ ଟ୍ରକ୍ ଯାତାୟାତ କରୁଥିବାରୁ ନିୟମିତ ମରାମତି ଆବଶ୍ୟକତା ରହିଛି। 9 ବର୍ଷ ଧରି ରାସ୍ତା ଅବସ୍ଥା ଦୟନୀୟ ହୋଇଛି, କିନ୍ତୁ ମରାମତି ନ କରାଯିବାରୁ ଅନଶନକୁ ଓହ୍ଲାଇଛନ୍ତି ସ୍ଥାନୀୟ ଲୋକେ। ଏହି ରାସ୍ତାରେ କୌଣସି କୋଇଲା ବୋଝେଇ ଟ୍ରକ୍ ଯାତାୟାତ କରିବାକୁ ଦିଆଯିବ ନାହିଁ ବୋଲି ନିଷ୍ପତ୍ତି ହୋଇଛି। ବ୍ରହ୍ମପୁରରେ ଶୀଘ୍ର ଆୟୁଷ ହସ୍ପିଟାଲ ନିର୍ମାଣ ଦାବିରେ ଗଞ୍ଜାମ ଜିଲ୍ଲା ବିଜେପିର ଆନ୍ଦୋଳନ। ବିଜେପିର ଶତାଧିକ କର୍ମକର୍ତ୍ତା ଏକ ଶୋଭାଯାତ୍ରାରେ ବାହାରି ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାପରେ ଏକ ଦାବି ପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। କେନ୍ଦ୍ର ସରକାର ବ୍ରହ୍ମପୁରରେ ଆୟୁଷ ହସ୍ପିଟାଲ ନିର୍ମାଣ କରିବା ପାଇଁ 2016 ମସିହାରୁ 12 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ହେଲେ ରାଜ୍ୟ ସରକାରଙ୍କ ଆନ୍ତରିକତାର ଅଭାବରୁ ତାହା ଏପର୍ଯ୍ୟନ୍ତ ହୋଇପାରିନଥିବା ଅଭିଯୋଗ କରିଛି ବିଜେପି। ରାଜ୍ୟର ବ୍ରହ୍ମପୁର ଏବଂ ଢେଙ୍କାନାଳରେ ଦୁଇଟି ଆୟୁଷ ହସ୍ପିଟାଲ ନିର୍ମାଣ ପାଇଁ କେନ୍ଦ୍ରୀୟ ସ୍ୱୀକୃତି ମିଳିଥିଲା। ଢେଙ୍କାନାଳ ହସ୍ପିଟାଲ କାମ ଶେଷ ହୋଇଥିବା ବେଳେ ବ୍ରହ୍ମପୁରରେ ଏପର୍ଯ୍ୟନ୍ତ କାହିଁକି କାମ ଆରମ୍ଭ ହୋଇପାରିନାହିଁ ବୋଲି ପ୍ରଶ୍ନ କରିଛି ଦଳ। ସରକାର ଏଥିପାଇଁ ଜଲ୍ଦି ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି। ସେପଟେ ଖୁବ୍ ଶୀଘ୍ର ନିର୍ମାଣ କାମ ଆରମ୍ଭ ହେବ ବୋଲି ବ୍ରହ୍ମପୁର ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ତହସିଲଦାର।
କଥା କଥାରେ ଆମ ମୁଖ୍ୟମନ୍ତ୍ରୀ କେନ୍ଦ୍ରୀୟ ଅବହେଳା ବୋଲି କହୁଥିବା ବେଳେ ଆଜି କେନ୍ଦ୍ରୀୟ ଅନୁଦାନରେ 2016 ମସିହାରୁ ଦୀର୍ଘ 3 ବର୍ଷ ଧରି 12 କୋଟି ଟଙ୍କା ପଡ଼ି ରହିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆୟୁଷ ହସ୍ପିଟାଲର କାମ ଆରମ୍ଭ ହେଲାନି, କରିଲେ ନାହିଁ, ଯାହାଦ୍ୱାରା କି ଆଜି ଗଞ୍ଜାମ ଜିଲ୍ଲା ତାର ସୁଫଳ ପାଇଲା ନାହିଁ।
ଲ୍ୟାଣ୍ଡ ତ ଅଲରେଡ଼ି କନସର୍ନ ଆମର ହେଲ୍ଥ ଡିପାର୍ଟମେଣ୍ଟ ପାଇଁ କିଛି ଆଲିନେଟ୍ ହେଇକି ଅଛି। ଇନ୍ the mean time ସେ କିଛି last week they have applied for demarcation. ତ ଆମେ definitely concern Tehsildar Berhampur, he will go for demarcation. ସେ ଦେଖିବେ କେତେ ଏକ୍ସଟେଣ୍ଟ ଲ୍ୟାଣ୍ଡ ଅଛି। Once land is in order, we will definitely କାମ କେମିତି ଅତି ଶୀଘ୍ର ପ୍ରାରମ୍ଭ ହେବ ଆମେ ଚେଷ୍ଟା କରିବୁ।
ରଙ୍ଗବତୀ ଗୀତ ବିବାଦ ପରେ ପୁଣି ବିବାଦରେ ଗାୟିକା ସୋନା ମହାପାତ୍ର। ଶ୍ରୀ ଜଗନ୍ନାଥଙ୍କ ଭଜନ ଆହେ ନୀଳ ଶୈଳକୁ କଦର୍ଥ କରିବା ସହ ରିମିକ୍ସ କରି ଏହାର ଆଧ୍ୟାତ୍ମିକତା ନଷ୍ଟ କରିଛନ୍ତି ବୋଲି ଅଭିଯୋଗ କରିଛି ଶ୍ରୀ ଜଗନ୍ନାଥ ସେନା ଏବଂ ପୁରୀ ସଚେତନ ନାଗରିକ ମଞ୍ଚ। ସୋନା ମହାପାତ୍ର ଏହି ଅକ୍ଷମଣୀୟ ଭୁଲ ପାଇଁ ସର୍ବସାଧାରଣରେ କ୍ଷମା ନ ମାଗିବା ପର୍ଯ୍ୟନ୍ତ ତାଙ୍କୁ ପୁରୀରେ ପ୍ରବେଶ କରାଇ ଦିଆଯିବନି ବୋଲି କହିଛି ଶ୍ରୀ ଜଗନ୍ନାଥ ସେନା।
ସେପଟେ ସଚେତନ ନାଗରିକ ମଞ୍ଚ ପକ୍ଷରୁ ସିଂହଦ୍ୱାର ଥାନାରେ ସୋନା ମହାପାତ୍ରଙ୍କ ବିରୋଧରେ ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଏହା ଜଗନ୍ନାଥ ପ୍ରେମୀ ଏବଂ ଭକ୍ତଙ୍କୁ ମଧ୍ୟ ମର୍ମାହତ କରିଛି ବୋଲି ଅଭିଯୋଗ କରିଛି ମଞ୍ଚ। ତେଣୁ କ୍ଷମା ପ୍ରାର୍ଥନା କରିବା ସହ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ଶରଣରେ ରହିବାକୁ ଦାବି କରାଯାଇଛି। ଏପଟେ ଶ୍ରୀଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କୌଣସି ଭଜନ ହେବା ପରେ ତାହାକୁ ସେନ୍ସର ବୋର୍ଡ ଏବଂ ଶ୍ରୀମନ୍ଦିର ପ୍ରଶାସନର ସ୍ୱୀକୃତି ଦେବା ଭଳି ବ୍ୟବସ୍ଥା ରହିବା ଦରକାର ବୋଲି କହିଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ସଭାର କାର୍ଯ୍ୟକାରୀ ସଦସ୍ୟ।
ତାକୁ ଲୋକ କ୍ଷମା କରିଦେଲେ। ଗୋଟେ ଜଗନ୍ନାଥଙ୍କ ଗୀତଟା ଆହେ ନୀଳ ଶୈଳ ମହାପ୍ରଭୁଙ୍କର ସବୁଠୁ ପ୍ରିୟ ଗୀତ ଏବଂ ଏଇ ଗୀତରେ ସାଲବେଗ ଏଇ ଗୀତ ବୋଲିକିରି 750 କୋଶ ଦୂରରୁ ସେ ରୋକି ଦେଇଥିଲା ରଥକୁ। ଏଡ଼େ ବଡ଼ ଭକ୍ତି ସଙ୍ଗୀତଟାକୁ ଆପଣ 10 ଥର ଚିନ୍ତା କରିବା ଦରକାର ଏବଂ ଏଇଟା ଠିକ୍ ନୁହଁ। ଜଗନ୍ନାଥଙ୍କର ଆପଣ ମଧ୍ୟ ଓଡ଼ିଆ ଲୋକ, ଆପଣ ଯଦି ଭୁଲ କରିବେ ତାହେଲେ ଅନ୍ୟମାନେ ଆପଣଙ୍କୁ ଶିଖିବେ କ'ଣ? କହିବେ ତ ଓଡ଼ିଆ ହେଇକିରି ଓଡ଼ିଆ ଠାକୁରକୁ ଇଏ ସମ୍ମାନ ଦେଉନାହାନ୍ତି।
ୟା ପୂର୍ବରୁ ସୋନା ମହାପାତ୍ର ରଙ୍ଗବତୀ ଗୀତକୁ ମଧ୍ୟ କଦର୍ଥ କରିଥିଲେ, ବହୁ ବାଦ ବିବାଦ ଉଠିଥିଲା। ସିଏ ତାଙ୍କର ନିଜର ପର୍ସନାଲ ଫାଇଦା ପାଇଁ ଯେଉଁ ଏକୁ କରୁଛନ୍ତି, ତେଣୁ ଆମକୁ ଭାରି ବାଧା ଲାଗୁଛି, ଧାର୍ମିକ ଭାବନାକୁ ଆଘାତ ପହଞ୍ଚିଛି। ତେଣୁ ମୁଁ ତାଙ୍କର ଆଜି ସିଂହଦ୍ୱାର ଥାନାରେ ତାଙ୍କ ନାଁରେ ଆଜି ଏଫଆଇଆର୍ ଦେଲି। 295, 295, 296, 297, 298, 120 ବି, 134 ଧାରାରେ ଧାର୍ମିକ ଭାବନାକୁ ଆଘାତ କରିଛନ୍ତି, ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତେଣୁ ବାରମ୍ବାର ଜଗନ୍ନାଥଙ୍କର ଯେଉଁଥିରେ ଭାବ ରହିଛି, ଯେଉଁଥିରେ ଜଗନ୍ନାଥ ଦର୍ଶନ ଦିଅନ୍ତି, ସେଇ ଭଜନକୁ କଦର୍ଥ କରି ଏମାନେ ଗାଉଛନ୍ତି। ଏମାନଙ୍କୁ କେବେ ଆମେ ଓଡ଼ିଆ କଳାକାର ବୋଲି କେବେ କହିବୁ ନାହିଁ, ଯେ ପର୍ଯ୍ୟନ୍ତ ସେମାନେ ଜଗନ୍ନାଥଙ୍କୁ ସମ୍ମାନ ଦେଇନାହାନ୍ତି, ତାଙ୍କ ଭଜନକୁ ସମ୍ମାନ ଦେଇନାହାନ୍ତି, ଓଡ଼ିଶାର ସଂସ୍କୃତିକି ସମ୍ମାନ ଦେଇନାହାନ୍ତି। ଯେ ଆମେ ଜଣେ କଳାକାର ହେଲୁ ବୋଲି ଯେ ଯାହା କରିବୁ ତାହା ଚଳିଯିବ, ଏଇଟା ନିଶ୍ଚିତ ଭାବରେ ଗ୍ରହଣଯୋଗ୍ୟ ନୁହେଁ।
ଚିଲିକା ଡଙ୍ଗାବୁଡ଼ି ପରେ ଡଙ୍ଗା ଚାଳକଙ୍କ ମୁଣ୍ଡରେ ଚଡ଼କ। ଉଚ୍ଚସ୍ତରୀୟ କମିଟିକୁ ଡଙ୍ଗାଗୁଡ଼ିକର ଲାଇସେନ୍ସ ଏବଂ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ଏ କାର୍ଯ୍ୟ ସମ୍ପନ୍ନ ହେବା ପର୍ଯ୍ୟନ୍ତ ଚିଲିକାରେ ବୋଟ୍ ଚଳାଚଳ ବନ୍ଦ ରଖିଛି ପ୍ରଶାସନ। ଫଳରେ ଜଳଯାତ୍ରାରୁ ବଞ୍ଚିତ ହୋଇଛନ୍ତି ପର୍ଯ୍ୟଟକ। ସେପଟେ ପରିବହନ ମନ୍ତ୍ରୀ କହିଛନ୍ତି, ତଦନ୍ତ ରିପୋର୍ଟ ଆସିବା ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜଳ ପରିବହନ ବିଭାଗର ଇଞ୍ଜିନିୟର, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର ଅଧିକାରୀ ନିର୍ଦ୍ଦେଶକଙ୍କୁ ନେଇ ଗଠିତ ଉଚ୍ଚସ୍ତରୀୟ କମିଟି ଘଟଣାର ତଦନ୍ତ କରୁଛି। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ମାନି ମୋଟର ବୋଟ୍ ସଂଘ ଚିଲିକାରେ ଯାତ୍ରୀବାହୀ ବୋଟ୍ ଚଳାଚଳ ବନ୍ଦ ରଖିଛି। ଅଘଟଣ ପରେ ଡଙ୍ଗାଗୁଡ଼ିକୁ ନିୟମିତ ଯାଞ୍ଚ ସହ ଚାଳକଙ୍କୁ ପ୍ରଶିକ୍ଷଣ ଦିଆଯିବା ଜରୁରୀ ବୋଲି ବିଭିନ୍ନ ମହଲରୁ ମତ ପ୍ରକାଶ ପାଇଛି।
ଆମେ ଗୋଟେ ହାଇ ଲେଭେଲ୍ ଟିମ୍ କରିଛୁ। ସେ ହାଇ ଲେଭେଲ୍ ଟିମ୍ରେ ଆମର ADM ରହିବେ, ତା ଦେହରେ ଆଉ ଦୁଇ ଜଣ ଇଞ୍ଜିନିୟରିଂ ଲେଭେଲ୍ ଆମ ଇନଲ୍ୟାଣ୍ଡ ୱାଟରୱେଜ୍ର ଲୋକ ରହିବେ ଏବଂ ଆମର ଓଷ୍ଟମା କିମ୍ବା ଓଡ୍ରାଫ୍ କିମ୍ବା ଫାୟାରର ଜଣେ ଲୋକ ରହିବେ। ସେମାନେ ଏନକ୍ୱାରି କରି ଦେଖିବେ କି ସେଫ୍ଟି ମେଜର୍ସ କ'ଣ ନିଆହେଇଛି, ବୋଟ୍ ରୁଲ୍ସ ଅନୁଯାୟୀ କ'ଣ କିଭଳି ଭାବରେ ଇମ୍ପ୍ଲିମେଣ୍ଟ କରାହେଉଛି ଏବଂ ଏଇ ଯେଉଁ ଡଙ୍ଗା ଚାଲୁଛି ସେଗୁଡ଼ା ଏତେ ବିପଦକୁ ୱିଥଷ୍ଟାଣ୍ଡ କରିପାରିବ କି ନାହିଁ।
ଘଟଣା ପାଇଁ ଆମେ ମଧ୍ୟ ଆମର ଡାଇରେକ୍ଟର ପୋର୍ଟସକୁ ପଠେଇଛୁ, ଏନକ୍ୱାରି କରିବେ, କ'ଣ କ'ଣ ଅସୁବିଧା ହେଇଛି କରିବେ। ଇନଲ୍ୟାଣ୍ଡ ୱାଟର ଟ୍ରାନ୍ସପୋର୍ଟର ଡାଇରେକ୍ଟର ଜଣେ ଅଛନ୍ତି, ସେ ତାଙ୍କୁ ପଠାହେଇଛି। ସେ ଇନଭେଷ୍ଟିଗେସନ୍ ଏନକ୍ୱାରି କରିବେ, ଏନକ୍ୱାରି କରିକି ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ସେ ଅନୁଯାୟୀ ଯାହା ପଦକ୍ଷେପ ନେବ। ବାଜିରାଉତ ନୌ ସୁରକ୍ଷା ଯୋଜନାରେ ସବୁ ଲାଇଫ୍ ଜ୍ୟାକେଟ୍ ଏବଂ ଲାଇଫ୍ ବୟ ସବୁ ଦିଆହେଇଛି ସବୁ ବିଭିନ୍ନ ଜାଗାରେ ଏବଂ ପୁରୀ ଜିଲ୍ଲାରେ ମଧ୍ୟ ତାକୁ ଅନ୍ତର୍ଭୁକ୍ତ କରାହେଇଛି। ସେଥିରେ କ'ଣ ତ୍ରୁଟି ହେଇଛି, କାହିଁକି ଲାଇଫ୍ ଜ୍ୟାକେଟ୍ ଲାଇଫ୍ ବୟ ସେଥିରେ ନଥିଲା, ସେ ବାବଦରେ ମଧ୍ୟ ଅନୁଧ୍ୟାନ ହେବ।
ଡଙ୍ଗାରେ କିନ୍ତୁ ଲାଇସେନ୍ସ କରିବା ଦରକାର, ସମସ୍ତେ ରେଜିଷ୍ଟ୍ରେସନ କରି ଲାଇସେନ୍ସ କରିବା ଦରକାର, ନହେଲେ ଆଗାମୀ ଦିନରେ ବହୁତ ପ୍ରକାର କ୍ଷତି ହେବାର ସମ୍ଭାବନା ଅଛି। ଜିଲ୍ଲା ପ୍ରଶାସନ ଏଥିପାଇଁ ବହୁତ ସଜାଗ ରହିବା ଉଚିତ ଆଉ ଏବଂ ଲୋକଙ୍କ ସୁବିଧା ପାଇଁ ଲାଇଫ୍ ଜ୍ୟାକେଟ୍ ଏବଂ ଅତ୍ୟାବଶ୍ୟକ ଜିନିଷପତ୍ର ବି ଡଙ୍ଗା ଭିତରେ ରଖିବା, ଫାଷ୍ଟ ଏଡ଼୍ ଏବଂ ରଖିବା ଦରକାର।
ସାରା ରାଜ୍ୟରେ ଅଗ୍ନି ବର୍ଷା। ଦିନ ଗୋଟାଏ ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ 42 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ହିଟ୍ୱେଭ୍ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ଉତ୍ତର ପଶ୍ଚିମ ବାୟୁ ପ୍ରବାହ ଯୋଗୁଁ ତାପମାତ୍ରା ବଢୁଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। କଳାହାଣ୍ଡି, କୋରାପୁଟ, ନବରଙ୍ଗପୁରରେ କାଳବୈଶାଖୀ ନେଇ ସତର୍କ ସୂଚନା ଦିଆଯାଇଛି। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଏଭଳି ପାଣିପାଗ ଜାରି ରହିବ ବୋଲି ବିଶେଷଜ୍ଞ ସୂଚନା ଦେଇଛନ୍ତି। ବାଲେଶ୍ୱର, ଭଦ୍ରକ, କଟକ, ଖୋର୍ଦ୍ଧା, ଅନୁଗୁଳ, ମୟୂରଭଞ୍ଜ, କଳାହାଣ୍ଡି ଏବଂ ବଲାଙ୍ଗୀରରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ ସୂଚନା ଜାରି କରିଛି। ଏପଟେ ଦୁର୍ବଳ ମୌସୁମୀ ଯୋଗୁଁ ରାଜ୍ୟରେ ବଢ଼ିବାରେ ଲାଗିଛି ତାପମାତ୍ରା। ବର୍ଷା ବଦଳରେ ତାତିରେ ହନ୍ତସନ୍ତ ହେଉଛନ୍ତି ଲୋକେ। ଖରା ଯୋଗୁଁ ଏବେ ନୈରାଶ୍ୟଜନକ ହୋଇଛନ୍ତି ଚାଷୀକୂଳ। ଗଞ୍ଜାମ ଜିଲ୍ଲାର ହଜାର ହଜାର ଚାଷୀ ଚାଷକୁ ନେଇ ଏବେ ଆଶଙ୍କାରେ। ମୌସୁମୀ ଆଶା ନେଇ ଜମିରେ ହଳ ଲଙ୍ଗଳ ବୁଲାଇବା ସହ ବିହନ ବୁଣିଥିଲେ ଚାଷୀ। ଆଶା ଥିଲା ଭଲ ଚାଷ କରି ଅମଳ କରିବେ, କିନ୍ତୁ ଚାଷ କାର୍ଯ୍ୟ ଆରମ୍ଭରୁ ହିଁ ଚାଷକୁ ନେଇ ଆଶଙ୍କା ଦେଖାଦେଇଛି। 20 ଦିନରୁ ଅଧିକ ଦିନ ହେବ ଭଞ୍ଜନଗର ଅଞ୍ଚଳ ସମେତ ଆସିକା, କବିସୂର୍ଯ୍ୟନଗର, ବୁଗୁଡ଼ା ଏବଂ ପୋଲସରାରେ ବର୍ଷା ନାହିଁ।
ଫଳରେ ହଜାର ହଜାର ହେକ୍ଟର ଚାଷ ଜମି ଏବେ ଫାଟି ଆଁ କରିଛି।
ଆଜି ସୁଦ୍ଧା ତ ପାଣି ଟୋପେ ବର୍ଷା ନାହିଁ। ଆଉ ବର୍ଷା ନଥିବା ଯୋଗୁଁ ବୋଲି ଲୋକ ବହୁତ ଅସୁବିଧା ଆମେ ଭୋଗ କରୁଛୁ। ଆଉ ତଳି ତୁଳା ଯାହା ଟିକେ ଉଖୁରା ଖୁରି କରି ପକେଇଥିଲୁ, ତାହା ମଧ୍ୟ ପୋଡ଼ିଗଲାଣି।
ଏକ ପାଣିଆ ହେଇକିରି ଅଛି, କିଛି ନାହିଁ। ଆଉ ଯାହାହେଲେ ତକଲିଫ କରି ପକଉଛୁ, ଯାହାହେଲେ କଳପୋଷ ହବ ବୋଲି ଏମିତି ଆଶା କରିକିରି ଆଉ କଣ କହିବା।
ସବୁ ଯାହା ତଳି ପଡ଼ିଗଲାଣି, ଆଉ କିଛି ନାହିଁ। ଆଉ ପ୍ରଥମରୁ ଆଉ ବର୍ଷା ନାହିଁ, ଭଗବାନ ଯାହା କରିବେ।
କୋରାପୁଟ କଂଗ୍ରେସରେ ବଢ଼ିଲା କନ୍ଦଳ। ପଦାକୁ ଆସିଲା ଜିଲ୍ଲାର ଦୁଇ ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ କୃଷ୍ଣଚନ୍ଦ୍ର ସଗରିଆଙ୍କ କଳି, ଯାହାର ପ୍ରତିଫଳନ ହୋଇଛି କୋରାପୁଟରେ ଦଳର ବିଶାଳ ଶୋଭାଯାତ୍ରା ଏବଂ ସାଧାରଣ ସଭାରେ। ନବନିଯୁକ୍ତ ଜିଲ୍ଲା କାର୍ଯ୍ୟକାରିଣୀ ସଭାପତି ରୂପକ ତୁରୁକଙ୍କୁ ସମ୍ବର୍ଦ୍ଧନା ଉଦ୍ଦେଶ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜୟପୁର ବିଧାୟକ ତାରାଙ୍କୁ ଦେଖିବାକୁ ମିଳିନି। କୋରାପୁଟ ଲକ୍ଷ୍ମୀପୁର ବିଧାୟକଙ୍କ ସହ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଓ ଜିଲ୍ଲାର ବହୁ ବରିଷ୍ଠ ନେତାଙ୍କୁ ଆମନ୍ତ୍ରଣ କରାଯାଇଥିଲା। ତାରାଙ୍କ ପତ୍ନୀ ତଥା ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କୁ ଡକାଯାଇଥିବା ବେଳେ ତାରାଙ୍କୁ ଡକା ନ ଯିବା ସୃଷ୍ଟି କରିଛି ଅଧିକ ବିବାଦ। ଏ ବିବାଦ ନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ତାରା, କିନ୍ତୁ କହିଛନ୍ତି ସେ ଦଳର ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ତାଛଡ଼ା ନିରଞ୍ଜନଙ୍କ ସହ ତାଙ୍କର କୌଣସି ପ୍ରକାର ବିବାଦ ନାହିଁ। ସେପଟେ ପ୍ରଦୀପ ମାଝୀ କହିଛନ୍ତି, ଦଳରେ ଗୋଷ୍ଠୀ କନ୍ଦଳ ଥାଏ, ତାର ସମାଧାନ ପାଇଁ ପ୍ରୟାସ କରାଯାଉଛି। ପିସିସି ପରିବର୍ତ୍ତନ ପରେ ଏବେ କଂଗ୍ରେସ ମୁହାଁ ହୋଇଛନ୍ତି ଜନତା।
ମୀନାକ୍ଷୀ ବାହିନୀପତିଙ୍କ ସହିତ, ଜିଲ୍ଲା ସଭାପତିଙ୍କ ସହିତ କାଲି ନିଜେ ଯୋଗାଯୋଗ କରିଛି, ଆଲୋଚନା କରିଛି ଏଭଳିଆ ପ୍ରୋଗ୍ରାମ କରାଯାଉଛି ବୋଲି। ଏବଂ ମୁଁ ମଧ୍ୟ ନଥିଲି, ମୁଁ ମଧ୍ୟ ମହାରାଷ୍ଟ୍ର ଯାଇଥିଲି, କାଲି ଆସିଲି ସନ୍ଧ୍ୟାରେ। ମୁଁ ଆସୁ ଆସୁ ତାଙ୍କୁ ପ୍ରଥମେ ଫୋନ୍ କଲି, କିନ୍ତୁ ସେ ତାଙ୍କର ବ୍ୟକ୍ତିଗତ ଯେଉଁ ଏନଗେଜମେଣ୍ଟ ଅଛି, କିଛି ବାହାଘର ଅଛି, ସେମିତି କିଛି କାରଣ ପାଇଁ ସେ ଆଜି ଆସିପାରିଲେ ନାହିଁ। କିନ୍ତୁ ମୁଁ ତାଙ୍କୁ ଆମେ ଡାକିଛୁ ଏଇ କାର୍ଯ୍ୟକ୍ରମକୁ।
ଆମେ ସମସ୍ତେ ବସି ଗୋଟେ ପରିବାର ମଧ୍ୟରେ ଏହାକୁ ଆଲୋଚନା କରାଯିବ ଏବଂ ଏହାର ଖୁବ୍ ଶୀଘ୍ର ସମାଧାନ କରାଯିବ। ଏଥିପାଇଁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଏବଂ ଉଭୟ ଭାରତୀୟ କଂଗ୍ରେସ କମିଟିର ପ୍ରଭାରୀ ମଧ୍ୟ ବହୁତ ଶୀଘ୍ର ଏହାର ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ ପାଇଁ ଆମେ କ୍ଷେତ୍ର ପ୍ରସ୍ତୁତ କରିସାରିଛୁ।
ଓଡ଼ିଶାବାସୀ କଂଗ୍ରେସକୁ ବର୍ତ୍ତମାନ ମୁହାଁଇଲା ବେଳେ ମୁଁ ଯଦି କୌଣସି ଷ୍ଟେଟମେଣ୍ଟ ଦେବି, କଂଗ୍ରେସର ବହୁତ କ୍ଷତି ହେବ। ସେଥିପାଇଁ କୌଣସି ଷ୍ଟେଟମେଣ୍ଟ ଦେବା ପାଇଁ ନିରଞ୍ଜନ ବାବୁ କହିଛନ୍ତି, ଯାହା ହେବ ଦଳର ନେତୃବର୍ଗଙ୍କ ସହିତ ଆଲୋଚନା କରାଯିବ ବୋଲି କହିଛନ୍ତି। ମୁଁ ଅକ୍ଷରେ ଅକ୍ଷରେ ପାଳନ କରିଛି। ମୁଁ କୌଣସି ଷ୍ଟେଟମେଣ୍ଟ ଦେବାକୁ ପ୍ରସ୍ତୁତ।
କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆଙ୍କୁ ଗିରଫ ଏବଂ ସଭ୍ୟପଦ ରଦ୍ଦ ଦାବି କରିଛି ଖୋର୍ଦ୍ଧା ଜିଲ୍ଲା ଧର୍ମ ରକ୍ଷା ସେନା। ସୋମବାର ଦିନ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସରକାର ଏନେଇ ପଦକ୍ଷେପ ଗ୍ରହଣ ନ କଲେ ଆଗକୁ ଆନ୍ଦୋଳନ କରାଯିବ ବୋଲି କହିଛି ଧର୍ମ ରକ୍ଷା ସେନା। ଏହି ଅବସରରେ ଜିଲ୍ଲା ବିଜେପି କର୍ମୀ, ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ବିଧାୟକ କୃଷ୍ଣଚନ୍ଦ୍ର ସାଗରିଆ ସେ ଆମର ହିନ୍ଦୁ ଧର୍ମକୁ ଗୋଟେ ବିଭ୍ରାନ୍ତକର ମେସେଜ ଦେଉଛନ୍ତି। ଆମେ ସରକାରଙ୍କ ପାଖେ ଦାବି ରଖୁଛୁ, ଯେହେତୁ ସେ ଜଣେ ବିଧାୟକ, ତାଙ୍କୁ ଏ କାମ କାର୍ଯ୍ୟକ୍ରମରୁ ନିବୃତ୍ତ ରଖିବାକୁ ସରକାର ଆମମାନଙ୍କୁ ସହଯୋଗ କରନ୍ତୁ ଏବଂ ହିନ୍ଦୁ ଧର୍ମକୁ ବଞ୍ଚାନ୍ତୁ।
ବୌଦ୍ଧ ଧର୍ମ ଗ୍ରହଣ ପରେ କୋରାପୁଟ ବିଧାୟକ କୃଷ୍ଣ ସଗରିଆଙ୍କ ପିଛା ଛାଡୁନି ବିବାଦ। ବିଧାୟକଙ୍କ ଦୀକ୍ଷାନ୍ତ ଉତ୍ସବରେ ବୌଦ୍ଧ ଭିକ୍ଷୁକ ଏବଂ ବିଧାୟକ ଦେଇଥିବା ବିବାଦୀୟ ମନ୍ତବ୍ୟ ବିରୋଧରେ ଏତଲାର ବହୁଦିନ ବିତି ଯାଇଛି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ କରିଛି ଜୟପୁର ସ୍ୱାଭିମାନ ମଞ୍ଚ। ତୁରନ୍ତ ବିଧାୟକଙ୍କୁ ଗିରଫଦାରୀ ନ କଲେ 2 ସପ୍ତାହ ପରେ କୋରାପୁଟ ଜିଲ୍ଲା ବନ୍ଦ ଚେତାବନୀ ଦେଇଛି ମଞ୍ଚ। ତେବେ ଏତଲା ପରେ ତଦନ୍ତ ଜାରି ରହିଛି ବୋଲି କହିଛନ୍ତି ଲକ୍ଷ୍ମୀପୁର ଏସ୍ଡିପିଓ। ସରକାରୀ ଅଫିସରେ ଦୁର୍ବୃତ୍ତଙ୍କ ଉନ୍ମତ୍ତ କାଣ୍ଡ। କେନ୍ଦ୍ରାପଡ଼ା ଡେରାବିଶ ତହସିଲ ଅଫିସ ଭିତରେ ମଦ ବୋତଲ ଭାଙ୍ଗିଲେ ଦୁର୍ବୃତ୍ତ। ତହସିଲଦାରଙ୍କ ଗାଡ଼ି କାଚ ଭଙ୍ଗାଯାଇଛି। ତହସିଲଦାରଙ୍କ ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ କରି ଏଭଳି କାଣ୍ଡ ଭିଆଇଛନ୍ତି ଦୁର୍ବୃତ୍ତ। ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ପୁରୀ ବାଲୁଖଣ୍ଡ ଅଭୟାରଣ୍ୟ ନିକଟରୁ ଜବତ ହେଲା ହରିଣ ମାଂସ। 12 କେଜି ରନ୍ଧା ହରିଣ ମାଂସ ଜବତ କରିବା ସହ ଜଣେ ଗିରଫ ହୋଇଛନ୍ତି। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ ବେଲଦଳ ଛକ ନିକଟରେ ଗୋଟିଏ ଦୋକାନରେ ହରିଣ ମାଂସ ଭୋଜି ଚାଲିଥିବା ବେଳେ ଚଢ଼ାଉ କରି ବନ ବିଭାଗ ଏବଂ ମେରାଇନ୍ ଥାନା ପୋଲିସ ଏହି ଗିରଫଦାରୀ କରିଛି। ବେଲଦଳର କିଛି ଯୁବକ ଭୋଜି ପାଇଁ ହରିଣ ମାଂସ ଆଣିଥିଲେ। ବନ କର୍ମଚାରୀ ରନ୍ଧା ହରିଣ ମାଂସ ସହ ରୋଷେୟା ଶରତ ପ୍ରଧାନଙ୍କୁ ଗିରଫ କରିଛି। ସଂରକ୍ଷିତ ଜଙ୍ଗଲ ଅଭୟାରଣ୍ୟରୁ ହରିଣ ମାରିବା ମାମଲାରେ ବାଲୁଖଣ୍ଡ ବନ ବିଭାଗ ଶରତକୁ କୋର୍ଟ ଚାଲାଣ କରିଛି। ଆଇନ ରକ୍ଷାକାରୀଙ୍କ ଆଇନ ଉଲ୍ଲଂଘନ ଅଭିଯୋଗ, ଏହାର ଜୀବନ୍ତ ଉଦାହରଣ ଦେଖିବାକୁ ମିଳିଛି ଅନୁଗୁଳରେ। ଶିଶୁ ସୁରକ୍ଷା ଅଧିକାରୀଙ୍କ ଘରେ କାମ କରୁଛନ୍ତି ଶିଶୁ ଶ୍ରମିକ। ଅନୁଗୁଳ ଶିଶୁ ସୁରକ୍ଷା ଅଧିକାରୀ ଅନୁରାଧା ନାୟକ ତାଙ୍କ ଘରେ ଜଣେ ନାବାଳିକାକୁ ରଖି କାମ କରାଉଥିବା ଅଭିଯୋଗ ହୋଇଛି। 8 ବର୍ଷର ସମ୍ପୃକ୍ତ ନାବାଳିକା ଭୁବନେଶ୍ୱର ରେଳ ଷ୍ଟେସନରୁ ଉଦ୍ଧାର ହେବା ପରେ ଏ ଘଟଣାର ହୋଇଛି ପର୍ଦ୍ଦାଫାଶ।
ଏ ନାବାଳିକାକୁ ଚାଇଲ୍ଡ ଲାଇନ୍ ଏବଂ ପୋଲିସ ଉଦ୍ଧାର କରିଛି। ନାବାଳିକାର ଘର ଭୁବନେଶ୍ୱର ସାଲିଆ ସାହିରେ ବୋଲି ଜଣାପଡ଼ିଛି। ଅନୁରାଧାଙ୍କ ଘରେ ସେ କାମ କରୁଥିବା କଥା କହିଛି ନାବାଳିକା। ଏ ମାମଲାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶିଶୁ ସୁରକ୍ଷା ଅଧିକାରୀ ଗୌରୀଶଙ୍କର କହିଛନ୍ତି। ଶିଶୁ ଶ୍ରମିକ ପ୍ରଥା ଉଚ୍ଛେଦ ପାଇଁ ସରକାର ସ୍ୱତନ୍ତ୍ର ପଦକ୍ଷେପ ନେଉଥିବା ବେଳେ ଶିଶୁ ଶ୍ରମିକ ନିରୋଧ ଅଧିକାରୀଙ୍କ ଘରେ ଶିଶୁ ଶ୍ରମିକ କାମ କରିବା ନିହାତି ଦୁର୍ଭାଗ୍ୟଜନକ ଘଟଣା।
ଯାହା ଖବର ମିଳିଛି, ସେ ପିଲାଟି ହେଉଛି ସାଲିଆ ସାହି ଭୁବନେଶ୍ୱରର ଏବଂ ତାଙ୍କୁ ରେସ୍କ୍ୟୁ କରିକିରି ଓପନ୍ ସେଲ୍ଟର ହୋମ୍ ଭୁବନେଶ୍ୱରରେ ରଖାହେଇଛି। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଖୋର୍ଦ୍ଧା ସହିତ ବି ଆମେ କୋଅର୍ଡିନେଟ୍ କରିଛୁ, ସେ ସେଠି ସେଫ୍ରେ ଅଛି। ୟାର ତଦନ୍ତ ସେଠି ହେବ, କମ୍ୟୁନିଟି ବେସ୍ରେ ତ ସାଲିଆ ସାହି ଭୁବନେଶ୍ୱରରେ ତଦନ୍ତ କରାଯିବ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ସହିତ ବି ଆମେ ଯୋଗାଯୋଗ କରୁଛୁ ଭୁବନେଶ୍ୱରର ଏବଂ ଏଠି ମଧ୍ୟ ତଦନ୍ତ ହେବ। ତଦନ୍ତ ପରେ ଯାହା ଇନକ୍ୱାରି ରିପୋର୍ଟ ବାହାରିବ, ସେ ଅନୁସାରେ ଆମେ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ କରିବୁ। ରିପୋର୍ଟ ଅନୁସାରେ ଯାହା କିଛି ଆକ୍ସନ୍ ନେବେ ଆଜ୍ ପର୍ ଲ।
ଦୁଷ୍କର୍ମ ପୀଡ଼ିତା ହୋମଗାର୍ଡକୁ ବିବାହ କଲେ ଅଭିଯୁକ୍ତ ଯବାନ। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଥାନା ଅନ୍ତର୍ଗତ ତେଲି ସହିରେ ରହୁଥିବା ମହିଳା ହୋମଗାର୍ଡକୁ ଟୁଲୁ ପ୍ରଧାନ ନାମକ ଜଣେ ଯବାନ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ପରେ ଥାନାରେ ପୀଡ଼ିତା ପକ୍ଷରୁ ଏତଲା ଦେବା ପରେ ଡାକ୍ତରୀ ମାଇନା ହୋଇଥିଲା। ତେବେ ଗତକାଲି ମହିଳା ହୋମଗାର୍ଡ ଏବଂ ଯବାନଙ୍କ ସମ୍ମତିରେ ମଙ୍ଗଳା ମନ୍ଦିରରେ ପରିବାରଙ୍କ ଉପସ୍ଥିତିରେ ବିବାହ ହୋଇଛି। ଭଦ୍ରକ ନୂଆବଜାର ସବ୍ ପୋଷ୍ଟ ଅଫିସର ସୁକନ୍ୟା ସମୃଦ୍ଧି ଯୋଜନା ଆକାଉଣ୍ଟରୁ ଟଙ୍କା ଗାୟବ। ଆକାଉଣ୍ଟରୁ 22,500 ଟଙ୍କା ଗାୟବ ହୋଇଥିବା ନେଇ ଭଦ୍ରକ ଟାଉନ ଥାନାରେ ଏତଲା ଦିଆଯାଇଛି। ମାର୍ଚ୍ଚ 3, 2016 ମସିହାରେ ରାଧା ମାଧବ ଦାସ ନାମକ ବ୍ୟକ୍ତି ନିଜ ଝିଅ ବୈଭବୀ ଦାସଙ୍କ ନାଁରେ ସୁକନ୍ୟା ସମୃଦ୍ଧି ଯୋଜନାରେ ଏକ ହାତଲେଖା ଆକାଉଣ୍ଟ ଖୋଲିଥିଲେ। ହେଲେ ପୋଷ୍ଟ ଅଫିସରେ କମ୍ପ୍ୟୁଟରରେ ଆକାଉଣ୍ଟ ଖୋଲାଯିବା ଆରମ୍ଭ ହେବା ପରେ ତାଙ୍କ ଆକାଉଣ୍ଟରେ ଥିବା 25,000 ଟଙ୍କା ବଦଳରେ 2500 ଟଙ୍କା ଥିଲା। ଏନେଇ ରାଧା ମାଧବ ପୋଷ୍ଟମାଷ୍ଟରଙ୍କୁ ପଚାରିଥିଲେ, କିନ୍ତୁ ତାଙ୍କ ଉତ୍ତର ସନ୍ତୋଷଜନକ ନ ହେବାରୁ ସେ ଏନେଇ ଟାଉନ ଥାନାରେ ଏତଲା ଦେଇଥିଲେ। ଟାଉନ ଥାନା ଅଧିକାରୀ ମାମଲା ରୁଜୁ କରି ତଦନ୍ତ କରୁଛନ୍ତି। ସେପଟେ ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ କହିଛନ୍ତି, ଘଟଣାର ରେକର୍ଡ ଯାଞ୍ଚ କରାଯାଇ ସମସ୍ୟାର ସମାଧାନ ହେବ।
ସୁକନ୍ୟା ଇଏରେ 25,000 ଟଙ୍କା ଡିପୋଜିଟ୍ କରିଥିଲି, ତାପରେ ମଧ୍ୟ ଡିପୋଜିଟ୍ କରିଛି। ମୋ ବହିଟା ହଜିଯିବାରୁ ମୁଁ ଗୋଟେ କହିଥିଲି ମୋ ବହିଟା ନଷ୍ଟ ହେଇଯାଇଛି, ଆଉ ମୋ 3 ମାସ ହେଲା ମୋତେ କହୁଛନ୍ତି ଆଜି ଦେବେ, କାଲି ଦେବେ, କାଲି ଦେବେ, ଏହା କହିକି ଆଜି ଦେଲା ବେଳକୁ ତା ଦେହରେ 25,000 ଜାଗାରେ 2500 ଟଙ୍କା ଦେଉଛନ୍ତି ଡିପୋଜିଟ୍ କରିକି। କହୁଛନ୍ତି 2500 ଟଙ୍କା। 10/3/2016ରେ ଯେଉଁ ଡିପୋଜିଟ୍ଟା ହେଇଥିଲା ସେଇଟା ବର୍ତ୍ତମାନ ବାହାରୁଛି ତାଙ୍କ କମ୍ପ୍ୟୁଟରରେ 2500 ଟଙ୍କା।
ତ ସେଇଟା ତ ବର୍ତ୍ତମାନ ଆମେ ଦେଖିନେ କ'ଣ ହେଇଛି। ଆମର ସେତେବେଳେ ମାନୁଆଲ କାମ ହେଉଥିଲା, ମାନୁଆଲ କାମଟା ଡାଟା ଏଣ୍ଟ୍ରି ହେଇକି ଆମର ସିଷ୍ଟମକୁ ବର୍ତ୍ତମାନ ଅନଲାଇନ୍ ହେଲା। ତ ଯଦି କିଛି ଭୁଲ ଥିବ, ଆମେ ସେଇଟା ସାର୍, ସୁପରିଟେଣ୍ଡେଣ୍ଟ ସାର୍ଙ୍କ ସହିତ କଥା ହେଇକି ଆମର ଭାଉଚର ଆମର ପଠାଯାଏ ହେଡ଼୍ ଅଫିସ୍। ଭାଉଚର ଆମ ପୁରୁଣା ଭାଉଚର ଦେଖିବା, ଯଦି ଡିପୋଜିଟ୍ 25,000 ଥିବ ତାହେଲେ ତାଙ୍କର ସେ ଜିନିଷଟା ଡିପୋଜିଟ୍ ତାଙ୍କର ହେଇଯିବ।
ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସର ଏକ ସାମ୍ବାଦିକ ସମ୍ମିଳନୀରେ ଦଳରେ ଯୋଗ ଦେଇଛନ୍ତି ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ରବି ପାଣିଗ୍ରାହୀ। ଜିଲ୍ଲା କଂଗ୍ରେସ ସଭାପତି ଶଙ୍କର ଦାସ ରବି ପାଣିଗ୍ରାହୀଙ୍କୁ ଫୁଲତୋଡ଼ା ଦେଇ ଦଳକୁ ଆନୁଷ୍ଠାନିକ ଭାବେ ସ୍ୱାଗତ ଜଣାଇଥିଲେ। ଜିଲ୍ଲାର ଅନ୍ୟ ଦଳର ବହୁ ବରିଷ୍ଠ ନେତା କଂଗ୍ରେସ ମୁହାଁ ହେଉଥିବାରୁ ଆଗାମୀ ସାଧାରଣ ନିର୍ବାଚନରେ ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ ଅକ୍ତିଆରକୁ ଆସିବ ବୋଲି ଉପସ୍ଥିତ ନେତାମାନେ ମତବ୍ୟକ୍ତ କରିଥିଲେ। ଜିଲ୍ଲାରେ କୃଷି ଏବଂ କୃଷକର ଉନ୍ନତି ପାଇଁ କଂଗ୍ରେସ ଆଗକୁ ଆସିବ ବୋଲି ରବି ପାଣିଗ୍ରାହୀ କହିଛନ୍ତି।
ଏବଂ ସମବାୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ତେଣୁ ସମବାୟକୁ ଏକ ଆନ୍ଦୋଳନରେ ଯେଭଳି ଭାବରେ ଚାଲିଥିଲା ଆଗରୁ, ଏହି ସରକାରୀକରଣକୁ ହଟେଇ ସମବାୟକୁ ଏକ ଆନ୍ଦୋଳନରେ ପରିଣତ କରିବାକୁ ହେବ ଏବଂ ଜଳସେଚନ ପାଇଁ ଅଗ୍ରାଧିକାର ଭିତ୍ତିରେ ଆମକୁ ଲଢ଼େଇ କରିବାକୁ ହେବ।
କୋଣାର୍କରେ ଡେଙ୍ଗୁ ରୋଗୀ ଚିହ୍ନଟ ହେବା ପରେ ତତ୍ପରତା ଦେଖାଇଲା ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ବିଭାଗର 5 ଜଣିଆ ଟିମ୍ ଗୋପଶିମିଳି ପରତାବରାଇ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏଥିସହ ଡେଙ୍ଗୁ ସଂକ୍ରମିତ ସୁକାନ୍ତ ବିଶ୍ୱାଳଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଗାଁ ଲୋକଙ୍କ ରକ୍ତ ନମୁନା ଗ୍ରହଣ କରିଛନ୍ତି। ଏହାସହ ଗାଁ ପରିବେଶ ସଫାସୁତୁରା ରଖିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ଟିମ୍। ନିକଟରେ ସୁକାନ୍ତଙ୍କ ପାଖରେ ଡେଙ୍ଗୁ ସଂକ୍ରମିତ ରକ୍ତ ନମୁନା ମିଳିବା ପରେ ଭୁବନେଶ୍ୱରରେ ଚିକିତ୍ସିତ ହୋଇ ନିଜ ଗାଁକୁ ଫେରିଛନ୍ତି।
ମାନେ 2 ଦିନ ଟ୍ରିଟମେଣ୍ଟ ହେଲା ପରେ ଗୋପ ମେଡ଼ିକାଲରେ ଯେତେବେଳେ ଭଲ ହେଇନାହାନ୍ତି, ସେମାନେ ଭୁବନେଶ୍ୱର ଯାଇକି ଟ୍ରିଟମେଣ୍ଟ ହେଇଛନ୍ତି। ଟ୍ରିଟମେଣ୍ଟ ହେଇକି ଭଲ ହେଇକି ଆସିଛନ୍ତି। ତଥାପି ଆମର ଗୋପରୁ 5 ଜଣ ଟିମ୍, ଆମ କୋଣାର୍କରୁ 2 ଜଣ 3 ଜଣ ଟିମ୍ ଯାଇକରି ସେଠି ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ଚଲେଇଛନ୍ତି। ଆଉ କୌଣସି ନୂଆ କେସ୍ କିଛି ବାହାରିଛି କି କିମ୍ବା ତାଙ୍କଠୁ ଆଉ କିଛି ଅନ୍ୟ ଆଡ଼େ ବ୍ୟାପିବନି ବୋଲି।
ଗଜପତି ଜିଲ୍ଲା ନାଗରିକ ସଂଘର ସପ୍ତମ ବାର୍ଷିକ ଉତ୍ସବ ବ୍ରହ୍ମପୁରରେ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରାଧ୍ୟାପକ ମୋହନ ପଟ୍ଟନାୟକ ଏବଂ ମୁଖ୍ୟ ବକ୍ତା ଭାବେ ସନ୍ଧ୍ୟାରାଣୀ ଦାସ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନେ ପାରଳାର ଇତି ଗୌରବ ଉପରେ ଆଲୋକପାତ କରିବା ସହ ବୀରଙ୍କ ସ୍ମୃତିଚାରଣ କରିଥିଲେ। ଉତ୍ସବରେ ଗଜପତି ଜିଲ୍ଲା ନାଗରିକ ସଂଘର ବହୁ ସଦସ୍ୟ ସାମିଲ ହୋଇଥିଲେ। ଯାଜପୁର ରୋଡ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 2 ଏବଂ ଯୁକ୍ତ 3 ବିଜ୍ଞାନ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ ଭୁବନେଶ୍ୱରରେ ଆୟୋଜିତ ହୋଇଛି। 1988ରୁ 93 ବ୍ୟାଚର ପ୍ରାୟ 60 ଜଣ ସଦସ୍ୟ ଏଥିରେ ଭାଗ ନେଇଥିଲେ।
ପ୍ରତିବର୍ଷ ଏହି ବନ୍ଧୁ ମିଳନ ଅନୁଷ୍ଠିତ ହୋଇଥାଏ। ଏଥର ବନ୍ଧୁ ମିଳନରେ ନିକଟସ୍ଥ ବସ୍ତି ବାସିନ୍ଦାଙ୍କ ପିଲାଙ୍କୁ ମାଗଣାରେ ପାଠ ପଢ଼ାଇବା ପାଇଁ ସଂକଳ୍ପ ନିଆଯାଇଛି। ଏହି ବନ୍ଧୁ ମିଳନରେ ରାଜ୍ୟ ଓ ରାଜ୍ୟ ବାହାରେ ରହୁଥିବା ବ୍ୟାଚର ସମସ୍ତ ସଦସ୍ୟ ନିଜ ପରିବାର ସହ ଯୋଗ ଦେଇଥିଲେ। ଆପଣ ଦେଖୁଥିଲେ ଜିଲ୍ଲା ରିପୋର୍ଟ। ସମୟ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।